ଟାଉଟରି କରିବାକୁ ମୁଁ ଆସିନି। ଯେଉଁଟା ମୁଁ ପାଇଛି ସେଇଟା ତୁମକୁ ପ୍ରେଜେଣ୍ଟ କରିବି, ଯେଉଁଟା ଶ୍ରୀ ଠାକୁର ନିଜେ ଅନୁଭବ କରିଛନ୍ତି। ତ ସେଥିପାଇଁ ଶ୍ରୀ ଠାକୁର ଆକୁ କହିଲେ ଅମୃତ। ଆମେ ଆକୁ କହୁଛେ ଡାଳ, ଚେର, ପତ୍ର କି ଥାଲକୁଡ଼ି କହୁଛେ, ଶ୍ରୀ ଠାକୁର କହିଲେ ଆକୁ ଅମୃତ। ବୁଝିପାରିଲେ? ଥାଲକୁଡ଼ି ଖାଇଲେ ଆମିଷ ଛାଡ଼ିବାକୁ ପଡ଼ିବନି। ଆମିଷଟା ଖାଇଲେ ଆପଣ ଟକ୍ସିନ୍ଟା ରହିବ, କିନ୍ତୁ ଥାଲକୁଡ଼ି ନ ଖାଇଲେ ଆପଣ ଲିଭରରେ ଟକ୍ସିନ୍ ରହିବ। ଟକ୍ସିନ୍ ରହିଲେ ଆପଣଙ୍କ ସବୁ ରୋଗ ଦେଖେଇବ। ଯେଉଁ ଯେଉଁ ରୋଗଟା ମୁଁ କହିଗଲି, ମୁଣ୍ଡ ଚୁଟି ଛୁଟିବ, ଆଖିର ପାୱାର କମିବ, ଆଣ୍ଠୁଗଣ୍ଠି ବିନ୍ଧା ହେବ, ପେଟ ସବୁବେଳେ ଗ୍ୟାସ୍ ହେବ, ଆଉ ଡାଇବେଟିସ୍ ବଢ଼ିବ, କ୍ୟାନ୍ସର ଆଡ଼ି ଗତି କରିବ। କିନ୍ତୁ ସେତେବେଳେ ସତ୍ସଙ୍ଗ ଜଗତକୁ ଆସିଲି, ସେତେବେଳେ ମୁଁ ଜାଣିଲି ଯେ ଶ୍ରୀ ଶ୍ରୀ ଠାକୁର ଏ ଥାଲକୁଡ଼ି ଉପରେ କ'ଣ କହିଛନ୍ତି, ଯେଉଁଟା ଆଜି ଅତି ସୁନ୍ଦର ଭାବରେ ବହିମାନଙ୍କରେ ଆଜି ଲେଖା ହେଇଛି। ସେ ବହି ଗୁଡ଼ିକ ସହିତ ଆମେ ଯେତେବେଳେ ଡକ୍ଟରମାନଙ୍କ କଥା ମିଳେଇଲୁ, ସେତେବେଳେ ଆମେ ଜାଣିଲୁ ଯେ ଶ୍ରୀ ଠାକୁରଙ୍କ କଥା ନିଶ୍ଚିତ ସତ ରହିଛି।
137ତମ ଅନୁକୂଳ ଚନ୍ଦ୍ର ଯେଉଁ ଜୟଗୁରୁ ରହିଛନ୍ତି, ତାଙ୍କର ଆଜି ଏକ 137ତମ ବାର୍ଷିକ ଉତ୍ସବ ପାଳିତ ହେଉଛି 8 ନମ୍ବର ସ୍ଥିତ ଏକ ପଡ଼ିଆରେ। ଆଜି ଏକ ତାଙ୍କର ଫ୍ରି ମେଡ଼ିସିନ ଦିଆଯାଉଛି, ଯେଉଁଟାକି ମାଗଣା ଔଷଧ। ଡାଇରେକ୍ଟ ସିଧାସଳଖ ବୁଝି ନେବା ସେ ମାଗଣା ଔଷଧ କ'ଣ ଦେଉଛନ୍ତି, କାହାକୁ ଦେଉଛନ୍ତି, କେମିତି ଦେଉଛନ୍ତି। ନ୍ୟୁଜ୍ ଓଡ଼ିଶା। ମାଗଣା ଔଷଧ କ'ଣ ଏଗୁଡ଼ା ସବୁ ଦେଉଛନ୍ତି, କାହାକୁ ଦେଉଛନ୍ତି, କେମିତି, କେଉଁ ପେସେଣ୍ଟ ଆସୁଛନ୍ତି?
ଏଇ ଯେଉଁ ମାଗଣା ଔଷଧ, ଏଇଟା ଆକ୍ଚୁଆଲି ଏ ଔଷଧର କାମଟା କହିବି ନା ନାଇଁ, ମାନେ କ'ଣ କହୁଛନ୍ତି? ହଁ, ଦେଖନ୍ତୁ, ଏଇ ଯେଉଁ ଥାଲକୁଡ଼ି, ଏ ଯେଉଁ ପତ୍ରଟି ଦେଖୁଛନ୍ତି, ଆର ଷ୍ଟ୍ରକ୍ଚରଟା ପ୍ରଥମେ ଫାଷ୍ଟ ଜାଣନ୍ତୁ ଯେ ଲୋକ ଜାଣିବେ ଯେ କହିବେ ଏଇଟା କ'ଣ ଆଜ୍ଞା, ଏଇଟା କ'ଣ ଗୋଟେ ପତ୍ର ଆଜ୍ଞା। ଆଉ ଷ୍ଟ୍ରକ୍ଚରଟା ଦେଖନ୍ତୁ, ଆପଣ ବ୍ରେନ୍ଟାକୁ ଫଟେଇ ଦେଲେ ଯେଉଁ ଦହିଟା ଆମର, ମୁଁ ଇଂଲିଶ ଜାଣିନି, ଓଡ଼ିଆରେ କହିଦେଉଛି। ଏ ଦହିଟା ଯେମିତି ଥାଏ, ଆର ପ୍ରଥମ କାରଣଟା ହେଉଛି ଆପଣଙ୍କ ସ୍ମରଣ ଶକ୍ତି ବଢ଼େଇବ, ମୁହଁର ସୌନ୍ଦର୍ଯ୍ୟ ଆଣିବ, ଆଉ ଲିଭରରୁ ସବୁ ଟକ୍ସିନ୍ କାଢ଼ିବ। ଆର କାମ ହେଉଛି ଟକ୍ସିନ୍ ସବୁ କାଢ଼ିବ। ଆର ସାଇଜ୍ ନେଇକି ମନ ଇଚ୍ଛା ବହୁତ ଖାଇଦେଲେ ହୁଏତ ଦେହ ଖରାପ କରିଦେବେ, କିଛି କାମ ଦେବନି। କିନ୍ତୁ ତାର ସାଇଜ୍ ନେଇକି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଯାହା ଯେଉଁଟା କହିଛନ୍ତି, ଏମିତିଆ ପତ୍ର ଦୁଇଟି ଆଉ ଏତିକି ଟିକେ ଗୁଡ଼ ସହିତ ଦେଢ଼ ଗ୍ଲାସ୍ ପାଣି ପିଇବାକୁ ପଡ଼ିବ। ଯେଉଁଟା ପାଣି ଦେଢ଼ ଗ୍ଲାସ୍ ପିଇଲେ ଆପଣ ଲିଭରରୁ ଟକ୍ସିନ୍ ସବୁ କାଢ଼ିବ। ଟକ୍ସିନ୍ଟା ଆସୁଛି କେଉଁଠୁ ନା ଆମ ପିଆଜ, ରସୁଣ, ମାଛ, ମାଂସ, ଆପଣ ଯେଉଁ ଚିନି ଯେଉଁ ଖାଉଛନ୍ତି, ବାଣରେ ଯେଉଁ ବାରୁଦ, ଏ ଚିନିରେ ସବୁ ମିଶାଯାଏ। ଏସବୁ ଯେତେ ଆପଣ ଟକ୍ସିନ୍ ରହିବ ଲିଭରରେ, ସେତେ ଆପଣ ଚୁଟି ଛିଣ୍ଡିବ, ଆଖିର ପାୱାର କମିଯିବ, ଆଣ୍ଠୁଗଣ୍ଠି ବିନ୍ଧା ହେବ, ପେଟ ସବୁବେଳେ ଗ୍ୟାସ୍ ହେବ, ଆଉ ଡାଇବେଟିସ୍ ଧୀରେ ଧୀରେ ବଢ଼ିବ, ଆଉ କ୍ୟାନ୍ସର ଆଡ଼ି ଗତି କରିବ। ତ ସେଥିପାଇଁ ଅତି ସୁନ୍ଦର ଭାବରେ ଶ୍ରୀ ଠାକୁର ନିଜେ ଡାକ୍ତରୀ ପାଠ ପଢ଼ିକି ସିଏ ଆଜି ଦେଖେଇଦେଲେ ଯେ କହିଲେ ଯେଉଁଟା ମୁଁ କରିକି ପାଇଛି ସେଇଟା ତୁମକୁ ପ୍ରେଜେଣ୍ଟ କରିବି, ଯେଉଁଟା ମୁଁ ନ କରିକି ପାଇନି ସେଇଟା ତୁମ ଆଗରେ କେବେ କହିବିନି କି ଟାଉଟରି କରିବାକୁ ମୁଁ ଆସିନି। ଯେଉଁଟା ମୁଁ ପାଇଛି ସେଇଟା ତୁମକୁ ପ୍ରେଜେଣ୍ଟ କରିବି, ଯେଉଁଟା ଶ୍ରୀ ଠାକୁର ନିଜେ ଅନୁଭବ କରିଛନ୍ତି। ତ ସେଥିପାଇଁ ଶ୍ରୀ ଠାକୁର ଆକୁ କହିଲେ ଅମୃତ। ଆମେ ଆକୁ କହୁଛେ ଡାଳ, ଚେର, ପତ୍ର କି ଥାଲକୁଡ଼ି କହୁଛେ, ଶ୍ରୀ ଠାକୁର କହିଲେ ଆକୁ ଅମୃତ। ବୁଝିପାରିଲେ ତ? ତ ୟାକୁ ନିୟମିତ ଭାବରେ ଜଣେ ଲୋକ ଯଦି ଖାଏ, ତାଙ୍କ ଘରେ ମେଡ଼ିସିନ ତାଙ୍କ ଘରେ ପଶିବନି, ମେଡ଼ିକାଲ ତାଲା ପଡ଼ିଯିବ, ମେଡ଼ିସିନ ଦୋକାନ ତାଲା ପଡ଼ିଯିବ ଯଦି ନିୟମିତ ଭାବରେ ଖାଏ। ତ ସେଥିପାଇଁ ଆକୁ ଆମେ ସମସ୍ତଙ୍କୁ ଆଜି ଏଇଥିପାଇଁ ଯେ ମାଗଣା ଲେଖିଲୁ, ଏଇଥିପାଇଁ ରାସ୍ତାରେ ଚାଲିଯିବା ଲୋକଟା ଯେତେବେଳେ ଦେଖିବ ଏଇଟା ଲେଖାଯିବ ମାଗଣା, ଆଜି ଘରେ ଘରେ, ପ୍ରତ୍ୟେକଙ୍କ ଘରେ ଘରେ ଆଜ୍ଞା ଦେହ ଖରାପ ହେଉଛି ସମସ୍ତଙ୍କର, ଆଉ ରୋଗ ମଧ୍ୟ ଲାଗି ରହିଛି। କାହିଁକି ନା ଏଇଥିପାଇଁ ରୋଗ ରହିଛି, ସେ ମାଛ ମାଂସ ଯେଉଁଟା ଆମର ପ୍ରକୃତ ସେଇଟା ଖାଦ୍ୟ ନୁହେଁ। ଯଦି ଆଜି ଆମେ ସେଇଟା ପ୍ରକୃତି ଆମ ଖାଦ୍ୟ ହେଇଥାନ୍ତା, ତାହେଲେ ଆଜି ଲୋକଙ୍କ ଘରେ ଆଜି ରୋଗ ହେଇନଥାନ୍ତା। ସେଥିପାଇଁ ଆଜି ରୋଗ ଅଛି। ସେଥିପାଇଁ ଏଇ ଲେଖାଟା ପଢ଼ିକି ସେ ଆସିବ ଭିତରକୁ ଯେ ଆଜ୍ଞା କ'ଣ ମାଗଣା ମେଡ଼ିସିନ ମିଳୁଛି, ତା ସେତେବେଳେ ସେ ଲୋକଟା ଭାଗ୍ୟବାନ ଲୋକ ଯେ ଏଇଟା ସେ ଜାଣିବାକୁ ପାଇବ।
ଆଜ୍ଞା, ଥାନକୁନି ଖାଇଲେ କ'ଣ ଆମିଷ ଛାଡ଼ିବା ପାଇଁକା ପଡ଼ିବ?
ନାଇଁ, ଥାଲକୁଡ଼ି ଖାଇଲେ ଆମିଷ ଛାଡ଼ିବାକୁ ପଡ଼ିବନି। ଆମିଷଟା ଖାଇଲେ ଆପଣ ଟକ୍ସିନ୍ଟା ରହିବ, କିନ୍ତୁ ଥାଲକୁଡ଼ି ନ ଖାଇଲେ ଆପଣ ଲିଭରରେ ଟକ୍ସିନ୍ ରହିବ। ଟକ୍ସିନ୍ ରହିଲେ ଆପଣଙ୍କ ସବୁ ରୋଗ ଦେଖେଇବ। ଯେଉଁ ଯେଉଁ ରୋଗଟା ମୁଁ କହିଗଲି, ମୁଣ୍ଡ ଚୁଟି ଛୁଟିବ, ଆଖିର ପାୱାର କମିବ, ଆଣ୍ଠୁଗଣ୍ଠି ବିନ୍ଧା ହେବ, ପେଟ ସବୁବେଳେ ଗ୍ୟାସ୍ ହେବ, ଆଉ ଡାଇବେଟିସ୍ ବଢ଼ିବ, କ୍ୟାନ୍ସର ଆଡ଼ି ଗତି କରିବ। ତ ସେଥିପାଇଁ ଆଜି ୟାକୁ ଖାଇବାକୁ ପଡ଼ିବ। ମାଛ ମାଂସ ଯଦି ଖାଇବେ ତାହେଲେ ଏସବୁ ରୋଗ ଦେଖେଇବ। ୟାକୁ ଖାଇଲେ, ମାଛ ମାଂସ ଯଦି ଖାଉଛନ୍ତି ଯେ ମାଛ ମାଂସ ବନ୍ଦ କରି ତା ନୁହେଁ। ଯଦି ଗୋଟେ ଲୋକ ଚାହିଁବ ମୁଁ ମାଛ ମାଂସ ଖାଇବା ଦ୍ୱାରା ଯଦି ଏଇଟା ଅସୁବିଧା ହେଉଛି, ତାହେଲେ ମୋର ମାଛ ମାଂସ ଖାଇବା ଦରକାର ନାହିଁ। କିନ୍ତୁ ଆମେ ସତ୍ସଙ୍ଗରୁ ଶୁଣି ଶୁଣି ଆଇଛୁ, ଶ୍ରୀ ଠାକୁର ନିଜେ ଆଜି ପ୍ରାକ୍ଟିକାଲ ହେଇଛନ୍ତି। ଆଜି ଅତି ସୁନ୍ଦର, ଯେଉଁମାନେ ସାଇନ୍ସ ଷ୍ଟୁଡେଣ୍ଟ ସେମାନେ ଅତି ଏ କଥାକୁ ବୁଝିପାରିବେ। ହୁଏତ ମୋ କଥା ହୁଏତ ଆପଣଙ୍କୁ କେମିତି ଲାଗିବ ମୁଁ ଜାଣିନି। ଯଦି ମୁଁ ଆପଣଙ୍କୁ ପଚାରିବି ଆପଣଙ୍କ ରକ୍ତର କଲର୍ କେମିତି, ଆପଣ କହିବେ ଆଜ୍ଞା ରକ୍ତ କଲର୍ ନାଲି। ଆଚ୍ଛା, ଛେଳି, ମେଣ୍ଢା, କୁକୁଡ଼ା ଏମାନଙ୍କ ବ୍ଲଡ଼ କଲର୍ କେମିତି ଆଜ୍ଞା? ନା ରେଡ଼୍। ତ ରେଡ଼୍କୁ ରେଡ଼୍ ମିଶି ଯାଉଛି। ଆପଣଙ୍କ ଏଇନା ଡକ୍ଟର କହିବ ଆପଣଙ୍କ ଦେହରେ ବ୍ଲଡ଼ ନାହିଁ, ତ ଆପଣ ତାହେଲେ ତାଙ୍କଠୁ ଆପଣ ବ୍ଲଡ଼ ଆଣିପାରିବେ, ଯେହେତୁ ଆପଣଙ୍କ କଲର୍ ମିଶି ଯାଉଛି ନା। ଆପଣ ସେତେବେଳେ କହିବେ ନା ନା, ତାଙ୍କ ରକ୍ତଟା କେମିତି ଆମ ଦେହରେ ଲାଗିବ, ଆମ ଦେହରେ ତ ଲାଗିଲେ ଆମେ ମରିଯିବୁ। ଯେ ତାଙ୍କ ରକ୍ତଟା ଯଦି ଆପଣ ଲାଗିଲେ ମରିଯିବେ, ତାହେଲେ ଆପଣଙ୍କ ତାହେଲେ ମାଂସଟା କେମିତି ଖାଉଛନ୍ତି? ତ ଯଦି ମାଂସଟା ଖାଉଛନ୍ତି ତାହେଲେ ନିଶ୍ଚୟ ଆପଣଙ୍କ ଦେହରେ କିଛି ଲାଗିବନି, ବରଂ ଆହୁରି କ୍ଷତି କରେଇବ।
ଥାନକୁନି ଖାଇବା ପାଇଁ କ'ଣ ଡକ୍ଟର ବି ପ୍ରେସକ୍ରାଇବ୍ କରୁଛନ୍ତି?
ଆଜ୍ଞା ଶୁଣନ୍ତୁ, ଡକ୍ଟର ନିଶ୍ଚିତ ଭାବରେ, ମୁଁ ତ ଆଜ୍ଞା ମୋବାଇଲରୁ ଦିନେ ଫଟୋ ଉଠେଇକି ଦେଖିଲି, ଡକ୍ଟର ଅତି ସୁନ୍ଦର ଭାବରେ କହିଲେ ଯେ ଆକୁ କଳିଯୁଗର ତୁଳସୀ ଯଦି କୁହାହେଇଛି, ଆଉ ଏଇଟାକୁ ନିୟମିତ ଯଦି ଲୋକ ଖାଏ ତାହେଲେ ତାର ସମସ୍ତ ଜିନିଷ ଦୂର ହେବ। ଯେଉଁଟା ଆପଣ ମୁଁ କହିଲି, ଚୁଟି ଛିଣ୍ଡୁଛି, ଆଖିର ପାୱାର କମିଯାଉଛି, ଆଣ୍ଠୁଗଣ୍ଠି ବିନ୍ଧା ହେଉଛି, ପେଟ ଗ୍ୟାସ୍ ହେଉଛି, ଅତି ସୁନ୍ଦର ଭାବରେ ଯେଉଁଟା ଆଜି ଆମେ ଗୋଟେ ଥାଲକୁଡ଼ି ଉପରେ ଗୋଟେ ବାହାର କରିଛୁ, ସେଇଟା ମଧ୍ୟ ଅତି ସୁନ୍ଦର ଭାବରେ ଲେଖା ହେଇଛି ଆଣ୍ଟି ଡାଇବେଟିସ୍, ଯେଉଁଟା ଆଜି ଲୋକର କେମିତି ଡାଇବେଟିସ୍ଟା ଭଲ ହେଉଛି। ଏଇଟା ଖାଲି ସେତିକି ନୁହେଁ ଆଜ୍ଞା, ଡକ୍ଟର ତ ଏଇଟା ପୁରା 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 ଅତି ସୁନ୍ଦର ଭାବରେ କହିଛନ୍ତି, ଯେଉଁଟା ଏଇଟା ଆମେ ସେ ଡକ୍ଟରଙ୍କର ଆଜି ମୋବାଇଲ ଦ୍ୱାରା ହିଁ
ଆଜ୍ଞା, ମୋ କହିବା କଥା, ଏଇ ଯେଉଁ ଥାନକୁଇନ୍ ଖାଇବା ପାଇଁକା ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି କି?
ଆଜ୍ଞା, ନିଶ୍ଚିତ। ଥାଲକୁଡ଼ି ସେଇ ଡକ୍ଟର ଯିଏ ପ୍ରେସକ୍ରାଇବ୍ କରିବ, ଯଦି ସିଏ ନିଜେ ୟାକୁ ଅନୁଭବ କରିଥିବେ, ତାହେଲେ ସେ ନିଶ୍ଚୟ ଆଉ ଜଣକୁ କହିବେ ଯେ।
ତାମାନେ ଆପଣ କହୁଛନ୍ତି ଯଦି ଡକ୍ଟର ଅନୁଭବ ନ କରିଥିବେ, ତାହେଲେ ସେ ପ୍ରେସକ୍ରାଇବ୍ କରିବେ ନାହିଁ?
ହଁ, ସେଇଆ। ଡକ୍ଟର ଯଦି ଆ ବିଷୟରେ ଜାଣିନାହାନ୍ତି କିଛି, ତାହେଲେ ସେ କାହିଁ କହିବାକୁ ଯିବେ? ଡକ୍ଟର ନିଶ୍ଚୟ ଜାଣିଛନ୍ତି ବୋଲି ଆଜି ମଧ୍ୟ ମୋବାଇଲରେ ଆଜି ଆପଣ ଚାହିଁଲେ ମଧ୍ୟ ତାକୁ ଅନ୍ କରି ଦେଖିପାରନ୍ତି।
ଆପଣ ତା ମାନେ ଥାନକୁଇନ୍ ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ, ମାନେ ଜ୍ଞାନ ରଖିଛନ୍ତି?
ଆଜ୍ଞା, ନିଶ୍ଚିତ। ଶ୍ରୀ ଶ୍ରୀ ଠାକୁରଙ୍କ ସତ୍ସଙ୍ଗ ଦେଖନ୍ତୁ, ମୁଁ ବି ସବୁ ଲୋକଙ୍କ ଭଳିଆ ଦିନେ ଗୋଟେ ସାଧାରଣ ମଣିଷ ଥିଲି, କିନ୍ତୁ ସେତେବେଳେ ସତ୍ସଙ୍ଗ ଜଗତକୁ ଆସିଲି, ସେତେବେଳେ ମୁଁ ଜାଣିଲି ଯେ ଶ୍ରୀ ଶ୍ରୀ ଠାକୁର ଏ ଥାଲକୁଡ଼ି ଉପରେ କ'ଣ କହିଛନ୍ତି, ଯେଉଁଟା ଆଜି ଅତି ସୁନ୍ଦର ଭାବରେ ବହିମାନଙ୍କରେ ଆଜି ଲେଖା ହେଇଛି। ସେ ବହି ଗୁଡ଼ିକ ସହିତ ଆମେ ତ ଡକ୍ଟରମାନଙ୍କ କଥା ମିଳେଇଲୁ, ସେତେବେଳେ ଆମେ ଜାଣିଲୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କ କଥା ନିଶ୍ଚିତ ସତ ରହିଛି।
ଏଇ ଯେଉଁ ଥାନକୁଇନ୍ କହୁଛନ୍ତି, ଏଇ ଜିନିଷଟାକୁ ଆପଣ କେଉଁଠୁ ସଂଗ୍ରହ କରୁଛନ୍ତି?
ଏଇଟା ତ ଦେଖନ୍ତୁ, ଏଇଟା ଆର ଗୁଣଟା ହେଉଛି ଇଏ ସନ୍ତସନ୍ତିଆ ଜାଗାରେ ହୁଏ, ଯେଉଁଠି ଝରଣା ଜାଗା, ପାଣି ଅହରହ ସବୁବେଳେ ଲାଗି ରହିଥିବ, ସବୁବେଳେ ରହିଥିବ, ଆଉ ମାଟିଟା କାଦୁଅ ରହୁଥିବ, ସେ ସେଇ ଜାଗାରେ ହୁଏ। ବିଲ ହୁଡ଼ା।
ପର୍ଟିକୁଲାରଲି ଆପଣ ଏଇ ଯେଉଁ ଜିନିଷଟା କଲେକ୍ଟ କରୁଛନ୍ତି, କେଉଁ ଏରିଆରୁ ଆପଣ କଲେକ୍ଟ କରିକି ଆଣୁଛନ୍ତି? ଯେମିତିକି ଗୋଟେ ସାଧାରଣ ଲୋକ ଯଦି ଆପଣ ଗୋଟେ ଶୁଣିକି ଯିବ, ସେ କେଉଁଠୁ ଏଇ ଜିନିଷଟା ପାଇବ?
ଆଜ୍ଞା, ଦେଖନ୍ତୁ, ଏଇଟା ମୁଁ କଲେକ୍ସନ୍ କରୁଛି କେଉଁଠୁ, ସେଇଟା ତ ଯଦି ଆପଣ ପଚାରୁଛନ୍ତି ମୁଁ ତ କହିଦେଇପାରେ, କିନ୍ତୁ ଗୋଟେ ଲୋକଟା ପାଇବ କେମିତି? ଯଦି ସେ ନିଜେ ଯଦି ଚାହିଁବ, ଠାକୁର ଅତି ସୁନ୍ଦର ଭାବରେ କହିଛନ୍ତି ଯେ ନିଜ ଘରେ ଗୋଟେ ଛୋଟିଆ କୁଣ୍ଡ କି ଗୋଟେ ମାଟି ଜାଗାରେ ଲଗାନ୍ତୁ। ହଁ, କିଛି ସାର ଫାର ଦେବେନି, ଖାଲି ଗୋବର ଖତ ପକାଇ ପାରନ୍ତି। ଅତି ସୁନ୍ଦର ଭାବରେ ଯଦି ତାକୁ ସେ ନିୟମିତ ଭାବରେ ପାଣି ଦିଅନ୍ତି, ନିୟମିତ ଭାବରେ ପାଣି ଦିଅନ୍ତି, ତାହେଲେ ସେ ଗଛଟା ଧୀରେ ଧୀରେ ବଢ଼ିବ। ଆଉ ଯଦି ଆପଣ ଚାହାନ୍ତି ଏଇଟା କେଉଁଠି ଗୋଟେ ଏମିତି ଜାଗାରେ ହେଉଛି, ମୋ ପାଖେ ସମୟ ନାହିଁ, ମୁଁ ଲଗେଇ ପାରୁନି, ତାହେଲେ ସିଏ ଯଦି ନିଜର ଗାଁ ଅଞ୍ଚଳକୁ ଯିବ, ପୋଖରୀ ହୁଡ଼ା, ବିଲ ହୁଡ଼ାକୁ ଯିବ, ତାହେଲେ ସେଠି ମଧ୍ୟ ପାଇପାରିବେ।